ସେ ପ୍ରବାଦ ପୁରୁଷ, ସେ ବିଚକ୍ଷଣ ରାଜନେତା, ସେ ଭୂମିପୁତ୍ର, ତାଙ୍କ ବିଷୟରେ ଯେତେ ବଖାଣିଲେ ବି କମ୍ ହେବ। ସହରଠାରୁ ଗାଁ ଏବେ ସମସ୍ତଙ୍କ କଣ୍ଠରେ ବିଜୁ ପଟ୍ଟନାୟକ। ଏହି ପ୍ରବାଦ ପୁରୁଷଙ୍କୁ ଭାରତର ସର୍ବୋଚ୍ଚ ବେସାମରିକ ସମ୍ମାନରେ ସମ୍ମାନିତ କରିବା ପାଇଁ ସବୁଠି ଉଠିଲାଣି ସ୍ବର। ଏଥିପାଇଁ କଳାହାଣ୍ଡି ଜିଲ୍ଲାରେ ଆରମ୍ଭ ହୋଇଛି ଦସ୍ତଖତ ଅଭିଯାନ। ଭବାନୀପାଟଣା ମା ମାଣିକେଶ୍ୱରୀ ପୀଠଠାରୁ ଆରମ୍ଭ ହୋଇଥିବା ଏହି ଅଭିଯାନରେ ଜିଲ୍ଲାବ୍ୟାପୀ ଦସ୍ତଖତ ସଂଗ୍ରହ କରାଯିବ। ପରେ ଏହାକୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯିବ।
ମଧୁବାବୁ ଜଣେ ବ୍ୟକ୍ତି ଥିଲେ, ବିଜୁ ପଟ୍ଟନାୟକ ସେପରି ଜଣେ ବ୍ୟକ୍ତିତ୍ୱ ଥିଲେ ବୋଲି। ଆଉ 17 ତାରିଖ ତାଙ୍କ ଶ୍ରାଦ୍ଧବାର୍ଷିକ ଦିବସ ଅଛି ଏବଂ ଆମର ଅଭିଯାନ 17 ତାରିଖ ପର୍ଯ୍ୟନ୍ତ ରହିବ। ଆଜିର ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ, ଆମେ ଦାବି ରଖିଛୁ ଯେ ଆମର ଭାରତ ରତ୍ନ ଉପାଧି ଆମ ବିଜୁବାବୁଙ୍କୁ ଦିଆଯାଉ। ଏହା ଆମ ମହାମହିମ ପ୍ରେସିଡେଣ୍ଟଙ୍କୁ ଆମେ ଜଣେଇବୁ ଥ୍ରୁ ଆମର କଲେକ୍ଟର ଏବଂ ଏହି ଲଢ଼େଇ ଆମେ ସଂଗ୍ରାମ ନ ମିଳିବା, ଭାରତ ରତ୍ନ ଉପାଧି ନ ମିଳିବା ପର୍ଯ୍ୟନ୍ତ ଜାରି ରହିବ ଆମର।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ହେଉଛନ୍ତି ଗୋଟେ ଷ୍ଟେଟ୍ସମ୍ୟାନ୍, ଯେ ସବୁ ପାର୍ଟି ଉପରେ। ଓଡ଼ିଶାବାସୀ ସମସ୍ତେ ଚାହୁଁଛନ୍ତି ତାଙ୍କୁ ଭାରତ ରତ୍ନ ଉପାଧି ଦିଆଯାଉ।
କଳାହାଣ୍ଡି ଜିଲ୍ଲାରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ଏହି ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ଏଥିରେ ବହୁ ନେତା ସାମିଲ ହୋଇ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ସମ୍ମାନ ପାଇଁ ଦାବି କରିଛନ୍ତି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ ଭାରତ ରତ୍ନରେ ଉପାଧିରେ ବିଭୂଷିତ କରିନାହାନ୍ତି। ଗୋଟେ ଷ୍ଟ୍ରଙ୍ଗ ଆମେ ସିଗ୍ନେଚର କ୍ୟାମ୍ପେନ୍ କରୁଛୁ କି ବିଜୁ ବାବୁଙ୍କୁ, ବିଜୁଜୀଙ୍କୁ ଭାରତ ରତ୍ନରେ ରତ୍ନ ଦିଆଯାଉ।
ବିଜୁ ଯୁବ ତଥା ଛାତ୍ର ଜନତା ଦଳ ନେତୃତ୍ୱରେ ଏହି ଅଭିଯାନ ଆରମ୍ଭ ହୋଇଥିବା ବେଳେ ଦଳମତ ନିର୍ବିଶେଷରେ ସମସ୍ତେ ଅଭିଯାନକୁ ସମର୍ଥନ ଜଣାଇଛନ୍ତି। କଳାହାଣ୍ଡିରୁ ଚିତ୍ତରଞ୍ଜନ ବିଶିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।